ହ୍ୟାଲୋ ଭିଉଅର୍ସ, ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଚାଉଳର ପାଏସ ବା କ୍ଷୀରିର ରେସିପି। ଆପଣମାନେ ତ କେତେ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋସେସ୍ରେ ଟ୍ରାଏ କରି ବନାଉଥିବେ ପାଏସ, ହେଲେ ଥରେ ଏଇ ଟାଇପ୍ର ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ କେତେ ଶୀଘ୍ର ହେଇଯାଉଛି ପାଏସ ଆଉ କେତେ ଟେଷ୍ଟି ବି ଲାଗୁଛି। ମୁଁ ଆଜି ପାଏସରେ ବ୍ୟବହାର କରିବାକୁ ଯାଉଛି 2 କପ୍ ଚିନି, ତା ସହିତ ନେଇଛି କିଛି ଗୁଜୁରାତି ବା ଅଳେଇଚ ବୋଲି ବି ଲୋକ କୁହନ୍ତି, ସେ ତାକୁ ମଞ୍ଜି ବାହାର କରି ମୁଁ ଛେଚି ବ୍ୟବହାର କରିବି। 3ଟି ତେଜପତ୍ର ଆଉ 1 ଚାମଚ ଲୁଣ ବି ନେଇଛି। ଦେଖନ୍ତୁ, ମୁଁ ନେଇଛି 100 ଗ୍ରାମର କାଜୁ। ଆପଣମାନେ ଚାହିଁଲେ କିସମିସକୁ ମଧ୍ୟ ତା ସହିତ ଏଡ଼୍ କରିପାରନ୍ତି। ତା ସହିତ ମୁଁ ନେଇଛି 200 ଗ୍ରାମର ଅରୁଆ ଚାଉଳ, ବେସିକାଲି ଯେଉଁଟା ପାଏସ ପାଇଁ ବ୍ୟବହାର କରାଯାଏ, ବାସ୍ନା ଚାଉଳ, ଗୋବିନ୍ଦ ଭୋଗ ଚାଉଳ। ମୁଁ 3 ଚାମଚ ଘିଅ ଆଉ 2 ଲିଟର କ୍ଷୀରର ବ୍ୟବହାର କରିଛି। ତା ସହିତ ମୁଁ ନେଇଛି କଣ୍ଡେନ୍ସ ମିଲ୍କ ବା ମିଲ୍କ ମେଡ଼୍, ଯେଉଁଟାକି ମୁଁ 100 ml ନେଇ ୟୁଜ୍ କରିବି। ଆପଣମାନେ ଚାହିଁଲେ ଅଧିକ ବା କମ୍ ୟୁଜ୍ କରିପାରନ୍ତି। ଚାଲନ୍ତୁ ତାହେଲେ ପାଏସ ବନେଇବା ଆରମ୍ଭ କରିବା। ପ୍ରଥମେ ରଖିଥିବା ଚାଉଳକୁ ମୁଁ ଭଲ ଭାବରେ ପାଣିରେ ଧୋଇ ତାକୁ ଭିଜେଇ ରଖୁଛି ଆଉ ଗୋଟେ କଣ୍ଟେନରରେ କ୍ଷୀରକୁ ଢାଳି ଦେଉଛି, ଆଉ କାହିଁକିନା ସେ କଣ୍ଟେନରରେ ମୁଁ ଫୁଟେଇବି କ୍ଷୀର। ଏବେ ମୁଁ ପ୍ରେସର କୁକର୍ ବସେଇ ସେଥିରେ 1 ଚାମଚ ଘିଅ ଦେଉଛି। ଘିଅ ହାଲକା ଗରମ ହେଲା ପରେ ସେଥିରେ ରଖିଥିବା କାଜୁ ସବୁ ପକାଇ ମୁଁ ଧୀରେ ଧୀରେ ଭାଜି ନେବି। ଆପଣ ଯଦି କିସମିସ୍ ୟୁଜ୍ କରୁଥିବେ, ତାହେଲେ ଏହି ସମୟରେ କାଜୁ ସହିତ କିସମିସ୍ ପକାଇ ଫ୍ରାଏ କରିନେବେ। ଦେଖନ୍ତୁ, କାଜୁ ତ ଫ୍ରାଏ ହେଇଗଲାଣି। ହାଲକା ହାଲକା ଏମିତି ଭାଜିବେ, ବେଶୀ ଭାଜିଲେ ପୋଡ଼ିଯିବାର ବି ଚାନ୍ସ ଅଛି। ଦେଖନ୍ତୁ, ମୁଁ ତାକୁ ବାଉଲକୁ କାଢ଼ି ନେଉଛି। ଏବେ ମୁଁ ସେଇ ଗରମ ହେଇଥିବା ପ୍ରେସର କୁକରରେ 2 ଚାମଚ ଘିଅ ଦେଉଛି ଆଉ ସେଥିରେ 2 ଚାମଚ ଚିନି ପକାଇ ତାକୁ କାରାମେଲାଇଜ୍ କରିବାକୁ ଯାଉଛି। ଏହାଦ୍ୱାରା ପାଏସର କଲର୍ ବି ବହୁତ ସୁନ୍ଦର ଆସିବ। ଚିନି ଯେତେବେଳେ ମେଲ୍ଟ ହୋଇ ତା'ର କଲର୍ ଚେଞ୍ଜ ହେବ, ଏମିତି ଦେଖନ୍ତୁ କେମିତି ତା କଲର୍ ଚେଞ୍ଜ ହେଇ ଆସିଲାଣି, ସେତେବେଳେ ମୁଁ ରଖିଥିବା ଚାଉଳ ଯେଉଁଟା ବତୁରେଇ ରଖିଥିଲି, ତା'ର ପାଣି ନିଗାଡ଼ି ଚାଉଳକୁ ପକାଇଦେବି ସେଥିରେ। ଏବେ ମୁଁ ସେଥିରେ ରଖିଥିବା ଲୁଣ, ତେଜପତ୍ର ଆଉ 3-4ଟା ଗୋଟା ଗୁଜୁରାତି ପକାଇ ଧୀରେ ଧୀରେ ଭାଜି। ଚାଉଳ ଅଳ୍ପ ସମୟ ଭାଜିଗଲା ପରେ ସେଥିରେ 4 କପ୍ ପାଣି ଦେବି। ପାଣି ନ ପକାଇ ସେଇ ଭଜା ଚାଉଳକୁ ମିକ୍ସିରେ ପେଶି ଗ୍ରାଇଣ୍ଡିଙ୍ଗ କଲା ପରେ ତାକୁ ଡାଇରେକ୍ଟ କ୍ଷୀରରେ ଫୁଟେଇ ମଧ୍ୟ ଆପଣ କ୍ଷୀରି ପ୍ରସ୍ତୁତ କରିପାରିବେ, କିନ୍ତୁ ସେଇଟା ଟିକେ ଅଧିକ ଟାଇମ୍ ଟେକିଂ। ସେଇ ପାଇଁ ମୁଁ ଏଇ ପ୍ରୋସେସ୍କୁ ଫଲୋ କରେ। ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି। ଏଇ ପାଣି ଫୁଟିବା ଭିତରେ ଯଦି ଆପଣଙ୍କୁ ମୋର ରୋଷେଇ ଭଲ ଲାଗୁଛି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇଯିବେ। ଟାଇମ୍କୁ ସେଭ୍ କରିବା ପାଇଁ ମୁଁ ସେମ୍ ଟାଇମ୍ରେ କ୍ଷୀର ବି ଫୁଟେଇବାକୁ ଆରମ୍ଭ କରୁଛି ଆଉ କ୍ଷୀର ସେତିକି ପର୍ଯ୍ୟନ୍ତ ଫୁଟେଇବି ଯେତେବେଳେ ପର୍ଯ୍ୟନ୍ତ କ୍ଷୀରର ପରିମାଣ ଅଧା ନ ହେଇଯାଇଛି। ଏବେ ମୁଁ ଘୋଡ଼ଣୀ ଘୋଡ଼େଇ ଦେଉଛି ପ୍ରେସର କୁକର୍ର ଆଉ ଗୋଟେ ହୁଇସିଲ୍ ଦେବା ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍ ଫୁଲ୍ ହିଁ ରଖିବି। ଗୋଟେ ହୁଇସିଲ୍ ଦେଲା ପରେ ଲୋ ଫ୍ଲେମ୍ରେ ଗ୍ୟାସ୍ ଉପରେ ମୁଁ 10 ମିନିଟ୍ ପାଖାପାଖି ପ୍ରେସର କୁକର୍କୁ ବସେଇବି। ତାପରେ ଗ୍ୟାସ୍ ବନ୍ଦ କରି କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତାପରେ ତା'ର ଲିଡ଼୍କୁ ବାହାର କରି ବା ଢାଙ୍କୁଣୀକୁ ବାହାର କରି ତାକୁ ଭଲ ଭାବରେ ଘାଣ୍ଟି ନେବି ଆଉ ଧୀରେ ଧୀରେ ଅଳ୍ପ ଅଳ୍ପ କରି କ୍ଷୀର କିଛି ନେଇ ସେଥିରେ ମିଶାଇ ନେବି। ଦେଖନ୍ତୁ ମୁଁ କେମିତି ମିଶାଉଛି। ଫୁଟା କ୍ଷୀର ନେଇ ଧୀରେ ଧୀରେ ଅଳ୍ପ ଅଳ୍ପ ପରିମାଣରେ ମିଶାଇବାକୁ ଲାଗୁଛି, ଯେମିତି କାରଣ ଏକା ସାଙ୍ଗରେ ମିଶାଇଲେ ଲମ୍ପସ୍ ହେଇଯିବାର ଚାନ୍ସେସ୍ ଅଛି। ଦେଖନ୍ତୁ, କ୍ଷୀର ସବୁ ଭଲ ଭାବରେ ଗୋଳେଇ ଯାଉଛି ଆଉ ଟେଢ଼ା ହେବାର ବି ଚାନ୍ସ ନାହିଁ। ତେଣୁ ସେଇ କ୍ଷୀର ଗୋଳା ଚାଉଳକୁ ମୁଁ ଡାଇରେକ୍ଟ ସେଇ ବଏଲ୍ଡ ମିଲ୍କ ବା ଫୁଟା କ୍ଷୀରକୁ ଟ୍ରାନ୍ସଫର୍ କରିନେଉଛି ବା କାଢ଼ି ନେଉଛି ଆଉ ତାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବି। ଏବେ ଏମିତି ଲୋୟର ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ ରଖି କିଛି ସମୟ ଆପଣ ଫୁଟେଇବେ ଆଉ କେୟାରଫୁଲ୍ ଥିବେ, ବାରମ୍ବାର ଘାଣ୍ଟୁଥିବେ, ଯେମିତିକି କ୍ଷୀର ପୋଡ଼ି ନଯାଏ ବା କ୍ଷୀରିର ତଳ ଅଂଶ ଲାଗି ନଯାଏ। ଏବେ ମୁଁ ରଖିଥିବା କଣ୍ଡେନ୍ସ ମିଲ୍କକୁ ତା ସହିତ ମିଶାଇଲି ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏମିତି ଘାଣ୍ଟି ନେଉଛି, ଭଲ ଭାବରେ ମିଶିଯିବ ଯେପରି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦିଅନ୍ତୁ ଆଉ ଧୀରେ ଧୀରେ ଏମିତି ଘାଣ୍ଟିବାକୁ ଲାଗନ୍ତୁ। ଦେଖନ୍ତୁ, କଲର୍ ଧୀରେ ଧୀରେ ଚେଞ୍ଜ ବି ହେବ, ଥିକ୍ ବି ହେଇଯିବ କ୍ଷୀରି। ଏବେ ମୁଁ ସେଥିରେ ରଖିଥିବା ଗୁଜୁରାତିକୁ ତା'ର ମଞ୍ଜି କାଢ଼ି ତାକୁ ଛେଚି ଭଲ ଭାବରେ ପକାଇ ଦେଉଛି ଗୁଣ୍ଡ କରି। ସେ ଗୁଜୁରାତି ଭଲ ଭାବରେ ତାକୁ ମିଶାଇ ଦେବି। କ୍ଷୀରି ପାଖାପାଖି ହେଇ ଆସିଲାଣି। ଏବେ ମୁଁ ରଖିଥିବା ଚିନିକୁ ତା ସହିତ ଏଡ଼୍ କରିବି।
ଚିନି ପକାଇଲା ପରେ ମନେ ରଖିବେ, ବହୁତ ବେଶୀ ସମୟ ଫୁଟେଇବାର ଆବଶ୍ୟକତା ନାହିଁ। ଦେଖନ୍ତୁ, ମୁଁ ଚିନି ଆଡ଼୍ କରୁଛି ଆଉ ବହୁତ କମ୍ ସମୟ ତାପରେ ଫୁଟେଇବି। ତାକୁ ଭଲ ଭାବରେ ଗୋଳେଇ ନେଉଛି। ଚିନି ଆଡ଼୍ କଲା ପରେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 3ରୁ 4 ମିନିଟ୍ ଯଦି ଆପଣ ଫୁଟେଇବେ, ତାହେଲେ କ୍ଷୀରି ପାଇଁ ସେଇଟା ଯଥେଷ୍ଟ, ଆଉ ଅଧିକ ଫୁଟେଇବାର ଆବଶ୍ୟକତା ନାହିଁ। ଯଦି ଆପଣ ଚିନି ଖାଇବାକୁ ପ୍ରିଫର୍ କରୁନାହାନ୍ତି, ତାହେଲେ ତା ବଦଳରେ ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, 2 ମିନିଟ୍ ଫୁଟେଇଲା ପରେ ମୁଁ ରଖିଥିବା ଭଜା କାଜୁକୁ ତା ସହିତ ଆଡ଼୍ କରିନେଉଛି। ପୁଣି ଗୋଟେ ମିନିଟ୍ ଫୁଟେଇ ଦେଉଛି ଆଉ ଗ୍ୟାସ୍କୁ ବନ୍ଦ କରିନେଉଛି। ହେଇଗଲା ମୋର କ୍ଷୀରି ଏବେ ପ୍ରସ୍ତୁତ। ଦେଖୁଛନ୍ତି ତ କେତେ ସୁନ୍ଦର ଦେଖାଯାଉଛି ତା କଲର୍? ଦେଖିବାକୁ ଯେମିତି ସୁନ୍ଦର ହେଇଛି, ଟେଷ୍ଟି ବି ସେମିତି ଲାଗିବ। ଥରେ ନିଜେ ଏଇ ପ୍ରୋସେସ୍ ଫଲୋ କରି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ଲେଖି ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସହ। Thank you.